ଅନ୍ଧଗଳିର ଅନ୍ଧକାର। ଗାଳ୍ପିକ- ରବି ପଟ୍ଟନାୟକ। ପାଠ କରୁଛନ୍ତି ପଦ୍ମଲୋଚନ ପ୍ରଧାନ। ଏକ ବିଷଣ୍ଣ ଗୋଧୂଳିର ଛାୟାଚ୍ଛନ୍ନ ଆଲୋକ ଗଳିଟିକୁ ପ୍ରାୟ ଅନ୍ଧକାରାବୃତ କରି ରଖିଛି। ଗଳି ମୁଣ୍ଡରେ ମୁଁ ଏକାକୀ। ଭିତରେ କେତେ ଲୋକ ଦ୍ରୁତ ପଦଶବ୍ଦ ଶୀତ ମଧ୍ୟାହ୍ନର ପତ୍ରଝଡ଼ା ମର୍ମର ପରି ଅତି କୋମଳ ଓ ଉଶ୍ୱାସକ। ସେଇ ଅନ୍ଧକାର ଭିତରେ କିଛି ବାଛି ହେଉନି, କାହାକୁ ଚିହ୍ନି ହେଉନି, ସବୁ ଅସ୍ପଷ୍ଟ। ଗୁଡ଼ାଏ ଅଶରୀରୀ ପ୍ରେତମାନଙ୍କର ଦୋଦୁଲ୍ୟମାନ ଛାୟା। ଅଜଣା ଭୟରେ ଦେହ ଶୀତେଇ ଉଠୁଛି। କିଏ ସେମାନେ? ମୋର ଭୟ ମୋତେ ପଛରୁ ଓଟାରୁଛି, ପ୍ରାଣପଣେ ମୋତେ ଟାଣି ଧରୁଛି। କିନ୍ତୁ ମୋତେ ଯିବାକୁ ହିଁ ହେବ। ବହୁ ଦିନରୁ, ମୋର ଶୈଶବ କାଳରୁ ଏ ନିଷିଦ୍ଧ ଗଳି ମୋ ମନରେ ଅନେକ ଭୟ, କୌତୂହଳ, ଜିଜ୍ଞାସା ଭିତରେ ଶତ ସହସ୍ର ରୂପ ନେଇ ପ୍ରକଟିତ ହୋଇ ଆସିଛି। ସେଇ ସେଦିନରୁ ସେ ମୋତେ ଅଦ୍ଭୁତ ଭାବରେ ଆକର୍ଷଣ କରିଆସୁଛି। କିନ୍ତୁ ମୋର ଭୟ ତାର ସମସ୍ତ ଆକର୍ଷଣକୁ ପ୍ରତିହତ କରିଛି। ତାରି ଦ୍ୱାର ମୁହଁରେ ମୋର ପଦଯୋଡ଼ିକ ଭୟର ଶିକୁଳିରେ ବାନ୍ଧି ହୋଇଯାଇଛି। ମୁଁ ଫେରି ଆସିଛି ସେଇ ଅଜଣାର ଆହ୍ୱାନରେ ପୁଣି ଥରେ ପ୍ରଜ୍ୱଳିତ ହୋଇ। କେତେଥର ଯେ ଏମିତି ହୋଇଛି ତାର କିଛି ଇୟତ୍ତା ନାହିଁ। କିନ୍ତୁ ଆଜି ଆଉ ନୁହେଁ। ମୋତେ ନିଶ୍ଚୟ ଯିବାକୁ ପଡ଼ିବ। ସେଇ ଗଳି ଭିତରେ ପ୍ରତ୍ୟେକଟା ଜିନିଷକୁ ତନ୍ନ ତନ୍ନ କରି ଆବିଷ୍କାର କରିବାକୁ ପଡ଼ିବ। କ୍ଷତ ବିକ୍ଷତ ହେବି, ହୁଏତ ମୃତ୍ୟୁ ବି ହୋଇପାରେ, କିନ୍ତୁ ଜୀବନ୍ମୃତ ଅବସ୍ଥାରେ ଅନିଶ୍ଚିତ ଭାବରେ ନିରନ୍ତର ଦୋଳି ଖେଳିବା ଠାରୁ ବରଂ ସେଇ ଅଜଣା ଆବିଷ୍କାର କରି ଆବିଷ୍କାରର ଚରମ ନିଶ୍ଚିତତାରେ, ପ୍ରାପ୍ତିର ପ୍ରଗାଢ଼ ଶାନ୍ତିରେ ମୃତ୍ୟୁ କ'ଣ ଶ୍ରେୟସ୍କର ନୁହେଁ? ହୁଏତ ଆମୁଣ୍ଡସେନ ନ ହୋଇପାରେ, କିନ୍ତୁ କ୍ୟାପ୍ଟେନ୍ ସ୍କଟ୍ ହେବାରେ କ୍ଷତି କ'ଣ? ମୋର ଆବିଷ୍କାରର ପଥ ଅନୁରଞ୍ଜିତ ହୋଇ ଉଠିବ ମୋର ରୁଧିରାକ୍ତ ପଦଯୁଗଳର ପ୍ରତିଚିହ୍ନ। ମୁଁ ନିଜକୁ ନିଜେ ପ୍ରସ୍ତୁତ କରିନେଲି। ଧୀରେ ଧୀରେ ଆଗେଇବାକୁ ଲାଗିଲି ସେ ଗଳିର ଅନ୍ଧକାର ଭିତରକୁ। ଆଃ, କି ହେମାଳ ତାର ଭିତରଟା! ମୁଁ ଶୀତରେ ଥରିବାକୁ ଲାଗିଲି। କେତେ ସହସ୍ର କ୍ଷୁଦ୍ର ଉପଗଳି ତା ଭିତରେ, ପ୍ରହେଳିକା, ମିନୋଟାରର ଭଉଁରୀ। କିନ୍ତୁ ମୁଁ ଆଗେଇ ଆସିଛି। ପଛେଇ ଯିବି, ହେବ ଭୀରୁତା, କାପୁରୁଷତା। ମୁଁ ସମସ୍ତ ଦୁଃଖ କଷ୍ଟ ସହ୍ୟ କରିବି, ସମସ୍ତଙ୍କର ସମ୍ମୁଖୀନ ହେବି। ମୋ ଦେହରେ ମୁକ୍ତ ବିଚାର ଉଷ୍ମତା, ସୁଚିନ୍ତିତ ଯୁକ୍ତିର ଖଡ଼୍ଗ, ତୀକ୍ଷ୍ଣ ମେଧାର ଉଜ୍ଜ୍ୱଳତା। ଭୟ କ'ଣ? ମୁଁ ଆଗେଇ ଚାଲିଲି ଅନ୍ଧକାରର ପଥ ବାରି ବାରି। ଅନ୍ଧକାର ଭିତରେ କିଏ ଜଣେ ମୋର ପଥରୋଧ କରି ଛିଡ଼ା ହେଲା। ଛାତି ଭିତରେ ଗୋଟାଏ ଅଦ୍ଭୁତ ଧକ୍କା। ପ୍ରେତ? ଭୂତ? କାହାର ଏ ସ୍ପଷ୍ଟ ଛାୟା? କିଛି ସମୟ ନୀରବ ରହି ସାହସ ସଞ୍ଚୟ କରି ପଚାରିଲି, କିଏ? ଛାୟାମୂର୍ତ୍ତି ଉତ୍ତର ଦେଲା, ମୁଁ ତୋର ବାପା, ଚିହ୍ନି ପାରୁନୁ? ଓ ବାପା, ବାଟ ଛାଡ଼, ମୁଁ ଯାଏ। ନା, ତୁ ଯାଇପାରିବୁନି। କାହିଁକି? ମୋର ଆଦେଶ। କ'ଣ ପାଇଁ? ମୁଁ ତୋର ମଙ୍ଗଳାକାଂକ୍ଷୀ, ତୋର ଜନ୍ମଦାତା। ତୋ ପ୍ରତି ମୋର ଅଧିକାର ରହିଛି, ଦାବି ରହିଛି। ଆଦେଶ ଦେବା ମୋର କର୍ତ୍ତୃତ୍ୱ। ନା, ମୁଁ ନିଶ୍ଚୟ ଯିବି। ନା, ତୁ ଯାଇପାରିବୁ ନାହିଁ। ତୁ ମୋର ଆଦେଶ ଅମାନ୍ୟ କରିପାରିବୁ ନାହିଁ। ମୁଁ ତୋର ବାପା। ଚୁପ୍ କର, ବାରମ୍ବାର ସେଇ କଥାର ପୁନରାବୃତ୍ତି କରନା। ତୁମେ ମୋର ରକ୍ଷକ, ନିୟନ୍ତ୍ରକ ନୁହେଁ। ଏସବୁ କ'ଣ କହୁଛୁ? ମୁଁ ଯାହା କହୁଛି ଠିକ୍ କହୁଛି। ଅଜ୍ଞାତର କୁହୁଡ଼ିରେ ବନ୍ଦୀ ହୋଇ ମୋତେ ବି ଅଜ୍ଞ ବୋଲି ଭାବ ନାହିଁ। ତମେ କାହାରି ପିତା ନୁହଁ, ତମେ କାହାରି ପୁତ୍ର ନୁହଁ, ତମେ କେବଳ ଜଣେ ପୁରୁଷ। ଏଇ ତମର ପ୍ରଥମ ଓ ଶେଷ ପରିଚୟ। ବେଶ ବଦଳେଇଲେ ଦେହ ବଦଳେ ନା। ପିତୃତ୍ୱ ପୁରୁଷର ଗୋଟାଏ ବେଶ ମାତ୍ର। ଆଜି ମୁଁ ତୁମକୁ ପଚାରେ, ଯେତେବେଳେ ତମେ ବୋଉ ସାଙ୍ଗରେ ଲିପ୍ତ ଥିଲ, ସେତେବେଳେ ତମେ କ'ଣ କେବେ ହେଲେ ମୋ କଥା ସ୍ମରଣ କରିଥିଲ? ନିଶ୍ଚୟ ନୁହେଁ। ସେତେବେଳେ ତମେ କେବଳ ସୃଷ୍ଟିର ଆଦିପୁରୁଷ ମାତ୍ର। ତମେ ମତ୍ତ ଥିଲ ସେଇ ଆଦିମ ନିଶାରେ, ମତ୍ତ ଥିଲା ରକ୍ତର ଉତ୍ତେଜନାରେ। ତମେ କେବେ ହେଲେ ଭାବିଥିଲ ମୁଁ ଜନ୍ମ ନେବି ବୋଲି? କେବଳ ମୁଁ ନା, ହୁଏତ ତମେ ସନ୍ତାନ କାମନା କରିପାରିଥାଅ, କିନ୍ତୁ ସ୍ୱପ୍ନରେ ସୁଦ୍ଧା ଭାବିପାରି ନଥିଲ ମୁଁ ଜନ୍ମ ନେବି ବୋଲି। ନା, ମୋର ଜନ୍ମ ପାଇଁ ତମକୁ ମୁଁ ଦୋଷ ଦେଉନି। ତମର ଯୌନ କାମନାକୁ ମଧ୍ୟ ମୁଁ ଘୃଣା କରୁନି, କାରଣ ସେଇଟା ସ୍ୱାଭାବିକ ସୃଷ୍ଟି ପ୍ରକ୍ରିୟାର ଅଲଙ୍ଘନୀୟ ପ୍ରବୃତ୍ତି। ତେଣୁ ଯୌନଟା ପାପ ନୁହେଁ, କଳଙ୍କ ନୁହେଁ, ତା ଶୁଚି, ସୁନ୍ଦର ଓ ପୂଜ୍ୟ। ଧାର୍ମିକ, ଆଧ୍ୟାତ୍ମିକ, ସାମାଜିକ, ନୈତିକ ଯେଉଁ ଦୃଷ୍ଟିରୁ ବିଚାର କଲେ ବି ଯୌନ କାମନା ଘୃଣୀୟ ନୁହେଁ, କାରଣ ସେ ସତ୍ୟ। ଯେଉଁଟା ସତ୍ୟ ସେଇଟା ଏକାଧାରରେ ଶିବ ଓ ସୁନ୍ଦର ମଧ୍ୟ। ତେଣୁ ତାର ପ୍ରକାଶ ସ୍ଥୂଳ ହେଲେ ମଧ୍ୟ ସେ ଏକ ସୂକ୍ଷ୍ମାତି ସୂକ୍ଷ୍ମ ପ୍ରଚ୍ଛନ୍ନ ମହାଶକ୍ତି। କିନ୍ତୁ ଯେ କେହି ସେହି ମହାଶକ୍ତିକୁ ନିଜର ବୋଲି ଦାବି କରେ, ମୁଁ ତାକୁ ହିଁ କହେ ଅଜ୍ଞ। ମୁଁ ମାନୁଛି ତମର ଦିଆ ଶୁକ୍ରକୀଟରେ ମୋ ଦେହର ସୃଷ୍ଟି, କିନ୍ତୁ ତମେ ଜାଣ ନା ସେ ଶୁକ୍ରକୀଟର ଅଭ୍ୟନ୍ତରରେ କ'ଣ ଅଛି? କ୍ରୋମୋଜୋମ୍, ଜିନ୍, RNA, DNA। ଗୋଟାଏ କ୍ଷୁଦ୍ରାତି କ୍ଷୁଦ୍ର ଅଣୁ ଭିତରେ ରହିଛି ଭବିଷ୍ୟତ ଶରୀର ଓ ମାନସିକ ଗଠନର ପଟେନ୍ସିଆଲିଟି। ଆଉ ସେଇ ଅଣୁର କେତେ କୋଟି ସୁଯୋଗ ଭିତରୁ ଯୁକ୍ତ ହେବାର ଗୋଟିଏ ସମ୍ଭାବନା। ସେ କ୍ଷୁଦ୍ର କୋଷ କ୍ରମେ କ୍ରମେ ବଢ଼ି ଜନ୍ମ ଦେଇଛି ଗୋଟିଏ ଦେହକୁ। ସେ ଦେହର ସ୍ୱରୂପ ବି ତମେ ଜାଣ ନା। ସେ ପୁତ୍ର କି କନ୍ୟା, କଳା କି ଗୋରା, ଦୁଷ୍ଟ କି ସନ୍ଥ, କିଛି ତମେ ଜାଣିନଥିଲ। ଅଥଚ ତମେ ମୋତେ ଦାବି କରୁଛ କୋଉ ସାହସରେ? ମୁଁ କ'ଣ ହେବି, କେମିତି ହେବି, ତମେ କ'ଣ ଚେଷ୍ଟା କରି ବଦଳାଇ ପାରିଥାନ୍ତ? କେବେ ନୁହେଁ। ତମେ ଶୁକ୍ର କୀଟ ଭାଇ ଗୋଟାଏ ଯନ୍ତ୍ର। ତମେ ଇଚ୍ଛା ଅନୁସାରେ ଶୁକ୍ରକୀଟର ଜନ୍ମ ଦେଇପାରିନ, ଇଚ୍ଛା ଅନୁସାରେ ବୁଦ୍ଧି ମେଧା ଦେଇପାରିନ, ଇଚ୍ଛା ଅନୁସାରେ ମୋର ଜନ୍ମର ସ୍ୱାଭାବିକତାକୁ ପରିବର୍ତ୍ତନ କରିପାରିନ। ତେବେ କାହିଁକି ଦାବି କରୁଛ ମୁଁ ତମର ପୁତ୍ର? ବାପା, ମୁଁ ତମକୁ ସେଇ ନାଁରେ ଡାକି ଆସିଛି ବୋଲି ସେ ସମ୍ବୋଧନ କରୁଛି, କିନ୍ତୁ ବାପା ଗୋଟାଏ ଫମ୍ପା ଶବ୍ଦ, ତାର ଗୂଢ଼ ଅର୍ଥ କିଛି ନାହିଁ। ଅପରର ଜିନିଷ ବୋହି ଆଣି କୁଲି କେବେ ଦାବି କରେ ଜିନିଷ ତାର ବୋଲି? ତମେ ସେମିତି ଗୋଟାଏ ଭାରବାହୀ ଜୀବ, ଭାର ବହନ କରି ଚାଲିଛ ମାତ୍ର। ତମେ ବୁଝିପାରୁନ ବାପା, ଆମେ ସବୁ ଭାଲୁ ଲାଙ୍ଗୁଡ଼ ଧରିଛୁ। ପୁରୁଷ ପୁରୁଷ ଧରି ଏହି ଲାଙ୍ଗୁଡ଼କୁ ଜଣକ ପରେ ଜଣେ ଧରି ଆସୁଛୁ, ଧରି ଚାଲିଥିବୁ ଯୁଗ ଯୁଗ ଧରି। ଆମେ ବାଧ୍ୟ, ଏଥିରୁ ଆମର ମୁକ୍ତି ନାହିଁ। ଯେଉଁ ଭାର ତମେ ଏତେ ଦିନ ବହନ କରି ଆଣିଛ, ସେଇ ଭାର ଏବେ ମୋ କାନ୍ଧ ଉପରେ ଲଦି ଦେଇ ତମେ ନିଶ୍ଚିନ୍ତ। ମୁଁ ସେଇ ଭାର ସମ୍ଭାଳିବାକୁ ଅଭିଶପ୍ତ। ଆମେମାନେ ସମସ୍ତେ ବନ୍ଦୀ। ସୃଷ୍ଟିର ସ୍ୱାଭାବିକ ପ୍ରକ୍ରିୟାର ଅନନ୍ତ ଜେଲଖାନା ଭିତରେ ତାରି ନିର୍ଦ୍ଦେଶ ପାଳନ କରିଯିବାକୁ ଆମେ ବାଧ୍ୟ। ତାକୁ ଅସ୍ୱୀକାର କରିବାର ଉପାୟ ନାହିଁ। ସେଥିପାଇଁ ତମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଶୁକ୍ରକୀଟର ଅଭ୍ୟନ୍ତରରେ ଥିବା ପ୍ରାଣଶକ୍ତିକୁ ବିତରଣ କରିଯିବା ହିଁ କେବଳ ତମର ଇଚ୍ଛାଧୀନ। ବିତରଣ କରିବାକୁ ହିଁ ପଡ଼ିବ। ପାତ୍ର ନିର୍ବାଚନର ଭାର କେବଳ ତମର। ସେଥିପାଇଁ ହିଁ ତମର ଯୌନ କାମନା, ଆଉ କିଛି ପାଇଁ ନୁହେଁ। କିନ୍ତୁ ତମେ ବୃଥା ଦମ୍ଭ, ଆତ୍ମ ଅଭିମାନ, ଅହଂ ସର୍ବସ୍ୱ ହୋଇ ସେଇ ସତ୍ୟକୁ ଭୁଲି ଯାଇଛ। ଭାବିଛ ସେ ମହାନ ପ୍ରାଣଶକ୍ତିର ଅଧିକାରୀ ତମେ ବୋଲି। କିନ୍ତୁ ସେ କ'ଣ ଗୋଟାଏ ଜାଗାରେ ସୀମାବଦ୍ଧ ହୋଇ ରହିପାରେ? ତମେ ଜାଣି ଶୁଣି ସୁଦ୍ଧା ବୁଝିନ ତମର ପ୍ରକୃତରେ କର୍ତ୍ତବ୍ୟ ସେଇ ଶକ୍ତି ପ୍ରତି। ସେଥିପାଇଁ ତମେ ବାଧ୍ୟ ହୋଇ ରତିକ୍ରିୟା କରିଛ। ତମର ଯୌନ ଉତ୍ତେଜନା, ସେଇ ମମତା, ଭଲ ପାଇବା, ସ୍ୱାର୍ଥତ୍ୟାଗ ସବୁ କେବଳ ସେଇ ଉନ୍ମୁକ୍ତ ମହାଶକ୍ତି ଜୀବନ ପାଇଁ। କିନ୍ତୁ ତମେ କାରଣକୁ ଭୁଲିଯାଇ ଘଟଣାକୁ ବଡ଼ କରିଦେଇଛ। ସେ ସଂକୀର୍ଣ୍ଣତା ଭିତରେ ଆବଦ୍ଧ ହୋଇ ବୃଥା ଗୌରବ, ଆତ୍ମାଭିମାନ, ଅଧିକାର ବୋଧ, ପୁରୁଷତ୍ୱର ଅହଙ୍କାର ଭିତରେ ନିଜର ସ୍ୱରୂପକୁ ଚିହ୍ନିତ କରିଛ। କିନ୍ତୁ ପ୍ରକୃତରେ ତମେ କେହି ନୁହଁ, କିଛି ନୁହଁ। କ୍ରମଶଃ ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହାର ଶେଷ ଅଂଶକୁ ପାଠ କରିବା। ଧନ୍ୟବାଦ।